ସେମିଳିଗୁଡ଼ା ଜାତୀୟ ରାଜପଥ ଉନ୍ନତିକରଣ ପାଇଁ କୋରାପୁଟ ବିଧାୟକ ରଘୁରାମ ମାଛ ସୋମବାର ଶୁଭ ଦେଇଥିଲେ। ବହୁଦିନ ବିଳମ୍ବରେ ରାସ୍ତା କାମ ଚାଲିବା ପାଇଁ ସବୁଜ ସଂକେତ ଆସିବା ପରେ କାମ ଆରମ୍ଭ ହେବାକୁ ଯାଉଛି ବୋଲି ବିଧାୟକ ରଘୁରାମ ମାଛ ସୂଚନା ଦେଇଥିଲେ। ଜାତୀୟ ରାଜପଥ ଉନ୍ନତିକରଣ ନିମନ୍ତେ ମଞ୍ଜୁର ହୋଇଥିବା ପାଣ୍ଠି ଫେରାଇଥିବା ବେଳେ ପୁଣି ମଞ୍ଜୁର କରି କାମ ଆରମ୍ଭ କରିଛୁ, ଆଉ କାମ ଠିକ୍ ସମୟରେ ସମ୍ପୂର୍ଣ୍ଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେମିଳିଗୁଡ଼ାବାସୀଙ୍କ ସ୍ୱପ୍ନ ପୂରଣ ହେବା ଆଶା କରୁଛି ବୋଲି ବିଧାୟକ ମାଛ କହିଥିଲେ। କାର୍ଯ୍ୟକ୍ରମରେ ବିଜେପି ନେତା ସୁମନ୍ତ ପ୍ରଧାନ, ଜୟରାମ ଗରଡ଼ା, ଦେବେନ୍ଦ୍ର ମହାନ୍ତି, ଜିଲ୍ଲା IT ସେଲର ବଦ୍ରି ନାରାୟଣ ପାତ୍ର, ଅଶ୍ୱିନୀ କୁମାର ଜେନା, ସୁନାବେଡ଼ା ନଗର ସଭାପତି ଟୁନା କରା, ଗୋବିନ୍ଦ କଣ୍ଟା, ଯୁବମୋର୍ଚ୍ଚା ସଭାପତି ଉମାଶଙ୍କର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶଯୋଗ୍ୟ, ଜିଲ୍ଲାର ସେମିଳିଗୁଡ଼ାରେ ସହରରେ ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନିଆଯାଇ ଦାମନଯୋଡ଼ି ଛକଠାରୁ ଓ ସିସିନଗର ପର୍ଯ୍ୟନ୍ତ ଡବଲ ରୋଡ ନିର୍ମାଣ କରି ଡିଭାଇଡର ଦେଇ ରାସ୍ତା ଉନ୍ନତିକରଣ ପାଇଁ 5 କୋଟି ଟଙ୍କା ଅର୍ଥ ମଞ୍ଜୁର ହୋଇଛି। ଏଥିପାଇଁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଥିବା ଗଛ କଟାଯାଇଛି। ସେହିପରି ସୁନାବେଡ଼ା ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ନୂଆ ପାଣି ପାଇପ୍ ସଂଯୋଗ ଓ ପୌର ପରିଷଦ ଓ ଜାତୀୟ ରାଜପଥ ଦ୍ୱାରା ଡ୍ରେନ୍ ନିର୍ମାଣ କାମ ଆରମ୍ଭ କରିଥିଲେ। ଡ୍ରେନ୍ ନିର୍ମାଣ ପାଇଁ ରାସ୍ତା ଖୋଳି ଦିଆଗଲା, କିନ୍ତୁ ମାସ ମାସ ଧରି କାମ ଶେଷ ହୋଇନଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିପଜ୍ଜନକ ଅବସ୍ଥାରେ ଖାଲଖମା ଅତିକ୍ରମ କରିବା ପାଇଁ ପଡୁଥିଲା। ଗତ 3 ବର୍ଷ ହେଲା ଉନ୍ନତିକରଣ କାମ ପଡ଼ିରହିଛି। କୋରାପୁଟ ବିଧାୟକ ରଘୁରାମ ମାଛ ଓ ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର ଓ ସହରବାସୀ ବାରମ୍ବାର ଅଭିଯୋଗ କରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉନ୍ନତିକରଣ କାମ ଆରମ୍ଭ କରିବାକୁ ବିଧାୟକ ଅଧିକାରୀମାନେ ଆଦେଶ ଜାରି କରିଛନ୍ତି। ଉନ୍ନତିକରଣ
ସେମିଳିଗୁଡ଼ାବାସୀ ଚାହୁଁଥିଲେ ଭଲ ରାସ୍ତାଟିଏ ପାଇବା। ଗତ ଦିନରେ ବହୁ ଲୋକ ଉଦ୍ୟମ କଲେ ବି ତାହାକୁ ସଫଳ କରିପାରିନଥିଲେ। କିନ୍ତୁ ଆଜି ବିଭିନ୍ନ ପ୍ରକାର ସମସ୍ୟା ଥିଲା, ତାକୁ ଆମେ ସମାଧାନ କରି ଇଲେକ୍ଟ୍ରିକ୍ ପୋଲ୍, ଟେଲିଫୋନ୍ ପୋଲ୍ ଏବଂ ପିଏଚ୍ଡିର ପାଇପ୍ ମଧ୍ୟ ଉଠେଇ ଦିଆଯାଇଛି ଏବଂ ସେଠାରେ ରାସ୍ତା ଡ୍ରେନ୍ ହେଲା ପରେ ରାସ୍ତା ହେବ ଏବଂ ସେମିଳିଗୁଡ଼ାବାସୀଙ୍କ ପାଇଁ ଏ ଗୋଟେ ଉପହାର ହେବ।
କେତେ କୋଟି ଟଙ୍କାର କାମ ଅଛି?
ଏଇଟା ଯାହା ଏଷ୍ଟିମେଟ୍ ରହିଛି, 2.5 କୋଟିରୁ 3 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ଯେହେତୁ କାମ ହେଉନଥିଲା, ଟଙ୍କା ପଡ଼ିକି ରହିଥିଲା, ତେଣୁ ସେ ଟଙ୍କା ବି ଫେରସ୍ତ ହେଇଯାଇଥିଲା। ପୁନର୍ବାର ପଇସା ଆଣିବାକୁ ପଡ଼ିଲା, ପୁନର୍ବାର ରେଟିଓ କରିବାକୁ ପଡ଼ିଲା ଏବଂ ଏ କାମକୁ ବହୁ ଯୁଦ୍ଧକାଳୀନ ଭିତ୍ତିରେ ଏ କାମଟା କରାଯାଉଛି, ଯେହେତୁ ସେମିଳିଗୁଡ଼ା ବାସୀଙ୍କ ଉଦ୍ଦେଶ୍ୟ ପାଇଁ। ଏ ନିଶ୍ଚିତ ଭାବରେ ଆରମ୍ଭ ହୋଇଛି। ଇଏ ଭାରତୀୟ ଜନତା ପାର୍ଟି ସରକାର, ତେଣୁ କାମ ସରିବ, ଏହା ବି ନିଶ୍ଚିତ।
କୋରାପୁଟରୁ ସାମଖିଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।